ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ଆଜିର ଶୀର୍ଷକ ନେବା ନୂତନ ଯୌବନ, ନୂତନ ଯୌବନର ନବୀକରଣ, ୟୁଥ୍ ରିନ୍ୟୁଆଲ ପଲିସି ଶୀର୍ଷକ। ଇଂଲିଶରେ ଲେଖାଯାଏ ରିନ୍ୟୁଆଲ your youth, ତମର ଯୌବନକୁ ନବୀକରଣ କରିବେ। କ'ଣ କ'ଣ ନବୀକରଣ କରାଯାଏ ଜଗତରେ? ଯଦି ଗାଡ଼ି ଚଲାଉଛନ୍ତି, ତାର ଲାଇସେନ୍ସକୁ ରିନ୍ୟୁ କରାଯାଏ। ଗାଡ଼ି ଯଦି 10 ବର୍ଷ ହେଇଯାଇଥିବ, 15 ବର୍ଷ ହେଇଯାଇଥିବ, ତାପରେ ତାକୁ ରିନ୍ୟୁ କରାଯାଏ। ତାକୁ ଯଦି ସୁପାରିଶ କରାଗଲା, ସେ ଚାଲିବ। ସୁପାରିଶ ଯଦି କରାଗଲା, ସେ ଡ୍ରାଇଭର ଚଲେଇବ, ନଚେତ ବନ୍ଦ, ଚାଲିପାରିବ। ଏଇଟା ହେଉଛି ଜଗତର ଯେଉଁ ରିନ୍ୟୁଆଲ ପଦ୍ଧତି। କିନ୍ତୁ ଏଠି ଲେଖାଯାଉଛି ତୁମର ୟୁଥ୍ ରିନ୍ୟୁଆଲ ହେବ। ଯେତେବେଳେ ସରିଯାଇଥାଏ ତାର ପିରିୟଡ଼, ସେତିକି ବେଳେ ତାକୁ ରିନ୍ୟୁଆଲ କରାଯାଏ। ଯେଉଁ ସମୟ ଅବଧି, ଯେଉଁ ପିରିୟଡ଼ ସବୁ ରଖାଯାଇଛି, ସମୟ ଅନୁସାରେ ଯେତେବେଳେ ସେଇ ଯନ୍ତ୍ର ବା ସେଇ ବସ୍ତୁ ଜିନିଷ ଯେତେବେଳେ ତାହା ଆଉ କାର୍ଯ୍ୟକାରୀ ହେବନି, ତାପରେ ତାକୁ ରିନ୍ୟୁଆଲ କରାଯାଏ, ନବୀକରଣ କରାଯାଏ, ପୁନର୍ନବୀକରଣ କରାଯାଏ। କିନ୍ତୁ ଏଠି ଲେଖା ହେଉଛି ତୁମର ନୂତନ ଯୌବନ ତୁମର ହବ, ତୁମର ଯୌବନକୁ ନବୀକରଣ କରାଯିବ। କ'ଣ ଲେଖାଯାଉଛି? ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। କେତେବେଳେ ହୁଏ? ଯେତେବେଳେ ସେଇ ଉପର ପଦ ଦେଖିବେ, ସେ ଉତ୍ତମ ବସ୍ତୁରେ ତୁମର ମୁଖକୁ ତୃପ୍ତ କରନ୍ତି। ଉତ୍ତମ ନହେଲେ, ଉତ୍ତମ ବସ୍ତୁରେ ତୃପ୍ତ ନହେଲେ, ଆପଣ ଯଦି ଆଖି ଠିକ ନାହିଁ, କାନ ଠିକ ନାହିଁ, ହାର୍ଟ ଠିକ ନାହିଁ, ତେବେ ଆପଣଙ୍କୁ ଦିଆଯିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ଆପଣ ତ ଦେଖିପାରିବେନି, କୁଟିକି କାହାକୁ ମାରିଦେବେ, ଆକ୍ସିଡେଣ୍ଟ ହେବ। ତ ଗାଡ଼ି ଯଦି ଠିକରେ ଚାଲୁନି, ଗାଡ଼ି ଯଦି ଅଡ଼ୁଆ ହେଇଯାଇଛି ଆଉ ତାହା ରାସ୍ତାରେ ଚାଲିବା ଯୋଗ୍ୟ ନୁହେଁ, ତାକୁ ଆଉ ନବୀକରଣ କରାଯିବ ନାହିଁ। ସେ ପ୍ରକାର ଯଦି ଉତ୍ତମ ବସ୍ତୁରେ ପ୍ରଭୁ ଆପଣଙ୍କୁ ତୃପ୍ତ କରିନାହାନ୍ତି, ଆପଣଙ୍କର ଯୌବନ ମଧ୍ୟ ନୂତନ ହେବ ନାହିଁ। କେତେବେଳେ ନୂତନ ହେବ? ଯେତେବେଳେ ଏକ୍ସପାୟାରି ହେଇଯିବ, ଯେତେବେଳେ ଆପଣ ବୃଦ୍ଧ ଅବସ୍ଥାକୁ ଯାଉଛନ୍ତି, ଯେତେବେଳେ ଆପଣଙ୍କର ଯୌବନ ଚାଲିଯାଇଛି, ତାପରେ ସେ ନୂତନ ବସ୍ତୁରେ ଆପଣଙ୍କୁ ଉତ୍କ୍ରୋଶ ପକ୍ଷୀର ନ୍ୟାୟ ସେ ନୂତନ ଯୌବନ ଦେବେ। ଏକଥା ଆମେ ଦେଖୁଛୁ। ତେବେ ଆମେ କେମିତି ପାଇବା ତାହା ଦେଖିବା। ଲେଖାଯାଉଛି ସେଇ 17 ପଦରେ, ମାତ୍ର ସଦାପ୍ରଭୁଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ। ଯେଉଁମାନେ ଭୟ କରନ୍ତି, ତାଙ୍କ ପ୍ରତି ତାଙ୍କର ଦୟା ଅଛି। ସେଥିପାଇଁ ସେ ଉତ୍ତମ ବସ୍ତୁରେ ତାଙ୍କୁ ତୃପ୍ତ କରୁଛନ୍ତି। ସେଥିପାଇଁ ତାଙ୍କର ଯୌବନ ନବୀକରଣ ହବ, ନଚେତ ହବ। ଯଦି ଭୟକାରୀ, କେମିତି ଆପଣ ମୁଁ ଭୟ କରୁଛୁ ପ୍ରଭୁଙ୍କୁ, ଆଉ ନୂତନ ଯୌବନ ମାଗିବୁ, କେମିତି ହବ? ହବନି। ଉତ୍ତମ ବସ୍ତୁରେ ଯଦି ତୃପ୍ତ ହେଇନାହାନ୍ତି, ଉତ୍ତମ ଉତ୍ତମ ବିଷୟ ଯଦି ହେଇନାହିଁ, ଆପଣଙ୍କର ସବୁ ଯଦି ଠିକଠାକ ନାହିଁ, ଜଗତରେ ତ ଆପଣଙ୍କର ନବୀକରଣ ହବନି। ଆପଣଙ୍କର ବସ୍ତୁ ଆଉ ଆପଣଙ୍କର ଯାନ ଆଉ ଆପଣଙ୍କର ଜୀବନର କେମିତି ନବୀକରଣ ହେବ? ଉତ୍ତମ ହେଲେ, ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେବେ ଯଦି ପ୍ରଭୁ ଦୟା କରିବେ। ଦୟା କେତେବେଳେ କରିବେ? ଯଦି ଆପଣମାନେ ତାଙ୍କୁ ଭୟ କରିବେ। ଭୟ କେମିତି କରିବେ ତାହା ମଧ୍ୟ ଆମେ ଦେଖିବା। 11, 13, 17 ପଦରେ ଲେଖାଯାଉଛି, ଆକାଶମଣ୍ଡଳ ପୃଥିବୀରୁ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ଥାଏ। ପୃଥିବୀରୁ ଆକାଶ କେତେ ଉଚ୍ଚ, ଆପଣ ମାପି ପାରିବେ ନାହିଁ କି ଛୁଇଁ ପାରିବେ ନାହିଁ। ସେତିକି ପର୍ଯ୍ୟନ୍ତ ତାଙ୍କର ଦୟା ଅଛି ତାଙ୍କର ଭୟକାରୀମାନଙ୍କ ପ୍ରତି। ତେଣୁକରି ପ୍ରଭୁ ଯଦି ଦୟା କରିଛନ୍ତି, ପ୍ରଭୁ ଯଦି ଅନୁଗ୍ରହ କରିଛନ୍ତି, ଆଉ 12 ପଦରେ ଲେଖାଯାଉଛି, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ସେତେ ଦୂର, ତାର ପ୍ରମାଣ କ'ଣ ନା ଆମେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। 14 ପଦ, କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି। ଆଉ।
ଆଉ ଲେଖାଯାଉଛି କ'ଣ? ପିତା ଆପଣା ସନ୍ତାନ ଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। 13 ପଦ। ସେଥିପାଇଁ ଆମେ ବଞ୍ଚିଛୁ। ଆମେ ବଞ୍ଚିଛୁ ତାଙ୍କର ଦୟା ହେତୁ, ଅନୁଗ୍ରହ ହେତୁ। ଆମର ଗଠନ ସେ ଜାଣନ୍ତି, ଆମର ମାର୍ଗ ସେ ଜାଣନ୍ତି, ଆଉ ସେ ଆମକୁ ରକ୍ଷା କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଭୟ କରିବା ଦରକାର। କି ପ୍ରକାର ଭୟ କରିବା ଦରକାର, ସେ କଥାକୁ ଆମେ ଟିକେ ଦେଖିବା। ବାଇବଲରେ ଅଛି, ପରିସ୍ଥିତି ଯାହା ହଉନା କାହିଁକି, ପରିବେଶ ଯାହା ହଉନା କାହିଁକି, ପରିବାର ଯାହା ହୁଅନ୍ତୁ ନା କାହିଁକି, ଭୟରେ ପଦକ୍ଷେପ ଅଛି। ଭୟ ନେଲେ, ଭୟ କଲେ ଆପଣ ପଦକ୍ଷେପ ନେବେ, କିଛି ପଦକ୍ଷେପ ନେବେ। ଆଉ ଭୟାଳୁ ଲୋକମାନେ ପଦକ୍ଷେପ ନେଇପାରନ୍ତି ନାହିଁ। ଯିଏ ସଦାପ୍ରଭୁଙ୍କୁ ଭୟ କରେ, ସିଏ ପଦକ୍ଷେପ ନେବ। କିନ୍ତୁ ଯିଏ ସଦାପ୍ରଭୁଙ୍କୁ, ଜଗତକୁ ଯିଏ ଭୟ କରେ, ଯିଏ ଡରେ, ସେ ସଦାପ୍ରଭୁଙ୍କୁ ଭୟ କରେ ନାହିଁ ଆଉ ପଦକ୍ଷେପ ନେଇପାରିବ ନାହିଁ। ଭୟାଳୁ ଲୋକ, ସେଥିପାଇଁ ମୁଁ କହିଲି, ଡରୁଆ ଲୋକ, ଭୟାଳୁ ଲୋକ, ସେମାନେ ସଦାପ୍ରଭୁଙ୍କ ସପକ୍ଷରେ ପଦକ୍ଷେପ ନେଇପାରିବେ ନାହିଁ। କେମିତି ଆମେ ଭୟ କରିବା ପ୍ରଭୁଙ୍କୁ? ଯୋଉମାନେ ଲୋକମାନଙ୍କୁ ଭୟ କରନ୍ତି, ସେ ପ୍ରଭୁଙ୍କୁ ଭୟ କରିପାରିବେ ନାହିଁ। ଯୋଉମାନେ ଜଗତକୁ ଭୟ କରନ୍ତି, ସେମାନେ ପ୍ରଭୁଙ୍କୁ ଭୟ କରିପାରିବେ ନାହିଁ। ଯୋଉମାନେ ଜଗତକୁ ଭୟ କରନ୍ତି, କାରଣ ଜଗତ ପ୍ରଭୁଙ୍କ ଦ୍ୱାରା ତିଆରି, ଲୋକମାନେ ପ୍ରଭୁଙ୍କ ଦ୍ୱାରା ତିଆରି। ହିଂସ୍ରକ ବାଘ, ଭାଲୁ, ଜନ୍ତୁ, ସିଂହ, ସରୀସୃପ, ଏଗୁଡ଼ା ପ୍ରଭୁଙ୍କ ଦ୍ୱାରା ତିଆରି। ଏମାନଙ୍କୁ ଯିଏ ଭୟ କରିବେ, ସେ ପ୍ରଭୁଙ୍କୁ ଭୟ କରିପାରିବେ ନାହିଁ। ଦେଖିବା ଆମେ ପ୍ରଥମ ସାମୁଏଲ ତାର 17 ପର୍ବ 32 ପଦରୁ 37 ପଦ ପଢ଼ିବେ। ସେଠି ଗୋଟିଏ କଥା ଲେଖାଯାଉଛି। ପ୍ରଥମ ସାମୁଏଲ 17 ପର୍ବ 32ରୁ 37 ପଦ। ଯେତେବେଳେ ପୁରା ସମାଜ, ଇସ୍ରାଏଲ ଲୋକମାନେ, ସେମାନେ ଡରି ଯାଇଛନ୍ତି, ହାରି ଯାଉଛନ୍ତି, ଜଣେ ଯୋଦ୍ଧା ସେ ଉଠିକି, ବଳଶାଳୀ ଉଠିକି ଆହ୍ୱାନ କରୁଛି, ତୁମେ କ'ଣ ଈଶ୍ୱରଙ୍କର ସୈନ୍ୟ ସମୂହ ଯୁଦ୍ଧ କରିବାକୁ ଆସିଛ? ମୋ ସାଙ୍ଗରେ ଏକା ଲଢ଼, ତାପରେ ଆମେ ଜାଣିବୁ ଆମେ ସମସ୍ତେ ହାରିଗଲୁ ବୋଲି ଜାଣିବୁ ବୋଲି କହିକି ସେ ଯେତେବେଳେ ଗର୍ବ ଦମ୍ଭ କରୁଛି, ସେତିକି ବେଳେ ଇଏ ଜଣେ ଛୋଟ ପିଲା ଦାଉଦ କ'ଣ କରନ୍ତି ନା ବାପାଙ୍କର ଆଜ୍ଞା ମାନନ୍ତି। ବାପା ତାଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାନ୍ତି। ଆଉ ବାପା ମଧ୍ୟ ଦାୟିତ୍ୱ ଦେଇଛନ୍ତି ତାକୁ, ଯା, ତୋ ବଡ଼ ଭାଇମାନେ ଯୁଦ୍ଧରେ ଅଛନ୍ତି, ଯୁଦ୍ଧ କରୁଛନ୍ତି, ତୁ ତାଙ୍କ ପାଖକୁ ଏଇ ସାମଗ୍ରୀ ଟିକେ ନେଇକି ଯା, ଦେଖିଆ କେମିତି ଅଛନ୍ତି, ମତେ ଖବର ଦେ। ଇଏ କଥା ମାନୁଥିବା ଲୋକ। ଇଏ ଯାଇଛି ଆଉ ଯାଇ ଶୁଣୁଛି କି ପ୍ରକାର ଗର୍ବ କରୁଛି ସେ। ଆଉ ତାଙ୍କର ଭାଇମାନେ ସବୁ ଯୁଦ୍ଧରେ ଅଛନ୍ତି, ଅନ୍ୟ ସୈନ୍ୟ ସାମନ୍ତ ଅଛନ୍ତି, ବୀରମାନେ ସବୁ, ସେମାନେ କିଛି କରୁନାହାନ୍ତି, କିଛି କହୁନାହାନ୍ତି, କାରଣ ସେମାନେ ହାରିଯିବେ ଜାଣିଛନ୍ତି, ତା ଗର୍ବ ଆଗରେ ହାରିଯିବେ। ଆଉ ଇଏ ବାରମ୍ବାର ପଚାରୁଛି, ବାରମ୍ବାର ପଚାରୁଛି। ପଚାରିଲା ବେଳକୁ 28 ପଦ ଦେଖନ୍ତୁ, ତାର ଭାଇ ତାକୁ ତୁଚ୍ଛ କରୁଛି, ତାର ବଡ଼ ଭାଇ। କ'ଣ ଲେଖା ହେଇଛି ସେଠି 28 ପଦ?
ସେ ଲୋକମାନଙ୍କୁ କହିବା ବେଳେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଏଲିଆବ ଶୁଣିଲା। ତହିଁରେ ଏଲିଆବଙ୍କ କ୍ରୋଧ ତାହାଙ୍କ ଉପରେ ପ୍ରଜ୍ୱଳିତ ହେଲା। ଆଉ ସେ କହିଲା, ତୁ କାହିଁକି ଏଠିକି ଆସିଲୁ? ତାପରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିଲୁ? ମୁଁ ତୋ ଗର୍ବ, ତୋ ମନର ଦୁଷ୍ଟତା ଜାଣେ।
ହେଲା।
କାରଣ ତୁ ଯୁଦ୍ଧ ଦେଖିବା ପାଇଁ ଆସିଅଛୁ।
ତୁ ଗର୍ବୀଟା ଆଉ ତୋ ମନର ଦୁଷ୍ଟତା ଅଛି, ତାହା ମୁଁ ଜାଣେ। ତୁ ଏଠିକି କାହିଁକି ଆସିଛୁ? ତୁ ତ ମେଣ୍ଢା ଚରେଇବା ଲୋକ, ଆମେ ତ ଯୁଦ୍ଧ କରିବା ଲୋକ, ତୁ ଏଠିକି କାହିଁକି ଆସିଛୁ? କେତେ କି ପ୍ରକାର ଭାବରେ କଥା କହୁଛି ଦେଖୁଛ ତ? ଗର୍ବୀ ଆଉ ଦୁଷ୍ଟତା ଜାଣେ। ମେଣ୍ଢା କାହିଁକି ଛାଡ଼ିକି ଆସିଲୁ, ତୁଚ୍ଛ କରୁଛି ଇଏ। ତାପରେ କହୁଛନ୍ତି, ଆପଣମାନେ ପଢିବେ, ମୁଁ କ'ଣ କଲି ଯେ ଜଣେ ସାମ୍ନାରେ ଆହ୍ୱାନ କରୁଛି ଯୁଦ୍ଧ କରିବା ପାଇଁ, ଏମାନେ ହାରି ଯାଉଛନ୍ତି, ବୀରମାନେ କିଛି କହୁନାହାନ୍ତି। ଇଏ ଯେତେବେଳେ ପଚାରୁଛି, ତାକୁ ଏମାନେ ଆହୁରି ତୁଚ୍ଛ କରୁଛନ୍ତି। ହେଜ କରିବାର ଥିଲା, କିନ୍ତୁ ଇଏ ଶୁଣିଲେ ନାହିଁ। ଭାଇ କ'ଣ କହୁଛି, କ'ଣ ବାପାଙ୍କର କଥା ମାନିକି ଆସିଛି ଭାଇଙ୍କ ପାଖକୁ, ସେ କଥାକୁ ଭାଇମାନେ ଭୁଲି ଯାଉଛନ୍ତି।
ତୁଚ୍ଛ କରୁଛନ୍ତି, ଦୁଷ୍ଟ ବୋଲି କହୁଛନ୍ତି, ଗର୍ବୀ ବୋଲି କହୁଛନ୍ତି। ଏଇ କଥା କହିବା ସମୟରେ ପୁଣି ଆପଣମାନେ ପଢିବେ ସେ 31, 30, 31। ସେଟା ଆଉ ଜଣକୁ ସେ ପଚାରୁଛି, ରାଜା କଣ ଦେବେ, କଣ ଦେବେ ତାକୁ ହରେଇଲେ? ଆଉ ଏ କଥା ଯେତେବେଳେ ଶୁଣାଯାଉଛି, ରାଜାଙ୍କ କାନକୁ ଗଲା, ଜଣେ ଆସିଛି, ଛୋଟ ପିଲାଟି, ଯୁବା ପିଲାଟି, ସିଏ ଏ ପ୍ରକାର କଥା କହୁଛି। ରାଜା କହିଲେ, ଡାକ ତାକୁ। ଆଉ 32ରୁ 37 ପଦ ଆପଣମାନେ ଯଦି ପଢିବେ, ସେଠି କଣ ଲେଖାଯାଉଛି? 32 ପଦ ଟିକେ ପଢ।
ଏଥିରେ ଦାଉଦ ଶାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନାହିଁ।
ବାସ୍, ସେଇ ବୀର ସକାଶୁ କାହାରି ହୃଦୟ ନିରାଶ ନ ହଉ। ତାପରେ ତାଙ୍କର ସାକ୍ଷ୍ୟ ଗୁଡାକ କହୁଛନ୍ତି, ମତେ ମୋ ବାପା ପଠାନ୍ତି ପଶୁ ଚରେଇବା ପାଇଁ, ଆଉ ଯେତେବେଳେ ମୁଁ ଜଙ୍ଗଲରେ ଏକାକୀ ଥାଏ ଆଉ ପଶୁମାନେ ଚରୁଥାନ୍ତି, ହିଂସ୍ରକ ବାଘ ଭାଲୁ ଯେତେବେଳେ ତାଙ୍କୁ ଆକ୍ରମଣ କରନ୍ତି, ସେତେବେଳେ ମୁଁ ତାଙ୍କୁ ହରେଇ ଦିଏ, ତାଙ୍କ ଉପରେ ଝାମ୍ପି ପଡ଼େ ଆଉ ତାଙ୍କୁ ମୁଁ ବଧ କରେ, ମାରିଦିଏ। ଲେଖା ଅଛି ତାପରେ ପରେ, ଆପଣମାନେ ଘରେ ଗଲେ। ଆଉ ଯୋଉ ପ୍ରଭୁ ମତେ ହିଂସ୍ରକ ବାଘ ଜନ୍ତୁ ହାତରୁ ରକ୍ଷା କରିଛନ୍ତି, ସେ ପ୍ରଭୁ ମୋ ଏବେ ବି ଅଛନ୍ତି ମୋ ସହିତ, ଆଉ ସେ ତାକୁ ନଷ୍ଟ କରିବେ। ଭୟ ନା, ପ୍ରଭୁଙ୍କ ପ୍ରତି ଭୟ, ଅନ୍ୟ କାହାକୁ ଭୟ ନାହିଁ। ଗଲିଆତ କେତେ ବଡ଼ ସେ, କେତେ ଲମ୍ବା, କେତେ ଉଚ୍ଚା?
6 6।
6 ହାତ କି 7 ଫୁଟ, ଏତେ ଲମ୍ବା, 6 ଆଙ୍ଗୁଠି ତାର, 6 6 ଆଙ୍ଗୁଠି, 12 ଆଙ୍ଗୁଠି, ପୁରା ଦୁର୍ଦ୍ଧର୍ଷ ବୀର। ଯେତେବେଳେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ନୀରବ, ଜଣେ ମେଣ୍ଢା ଜଗୁଆଳ ପ୍ରଭୁଙ୍କୁ ଭୟ କରୁଛି ପରା। ଏହା ହଉଛି ପ୍ରଭୁଙ୍କୁ ଭୟ। ଆଉ ରାଜାଙ୍କ ପାଖେ ତାଙ୍କୁ ଯେତେବେଳେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ତାଙ୍କୁ ସାଞ୍ଜୁଆ ପିନ୍ଧେଇ ଦିଆଗଲା, ଯୁଦ୍ଧ କରିବା ପାଇଁ ସରଞ୍ଜାମ ଅଛି, ଖଣ୍ଡା ଧରେଇ ଦିଆଗଲା, ବସ୍ତ୍ର ପିନ୍ଧେଇ ଦିଆଗଲା, ଯୁଦ୍ଧ ବସ୍ତ୍ର, ସାଞ୍ଜୁଆ ପିନ୍ଧେଇ ଦିଆଗଲା, ଆଉ କହିଲେ, ଯାଅ, ତୁମେ ଲଢ଼ିବ ଯାଅ, କହୁଛ ପରା ତୁମ ପ୍ରଭୁ। ଇଏ ବାବୁ ଆଉ ଚାଲି ପାରିଲେ ନାହିଁ, କାରଣ ସେ ପରଖ କରିନାହାନ୍ତି, ସେ ଜାଣିନାହାନ୍ତି। ସୈନ୍ୟମାନେ ସିନା ଜାଣିବେ। ଇଏ ତ ମେଣ୍ଢା ଚରେଇବା ଲୋକ, ଗୋଟିଏ ଗାମୁଛା ହେଲେ ଯଥେଷ୍ଟ। ଇଏ ଏତେ ପିନ୍ଧେଇ ଦେଲା ବେଳକୁ ସିଏ ଆଉ ଚାଲି ପାରିଲେ ନାହିଁ। ତାପରେ କହିଲେ, ରଖ, ମୋର ପ୍ରଭୁ କେମିତି ଜିତଉଛନ୍ତି ଦେଖ। ଆଉ ଜିତିଲେ। ଆପଣମାନେ ଜାଣିଛନ୍ତି, ସିଆଡ଼କୁ ଯିବା ଦରକାର ନାହିଁ। ଭୟ, ଯଦି ଜଗତରେ ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁ ଆପଣଙ୍କୁ ନୂତନ ଯୌବନ ଦେବେ। ଏଠି ଯୋଉ ଦାଉଦ ଏ କଥା ଲେଖିଛନ୍ତି, ଅନୁଭୂତିରୁ ଲେଖିଛନ୍ତି। ବୃଦ୍ଧ ଅବସ୍ଥା ଯାଏ ସେ ପ୍ରକାର ତାଙ୍କର ବଳ ଶକ୍ତି ଥିଲା, ସେଥିପାଇଁ ସେ କଥା ଲେଖିଛନ୍ତି। ଯେତେବେଳେ ବୀରମାନେ କହୁଛନ୍ତି, ତୁମେ ତ ସେ ଯୌବନାବଧି ଯୋଦ୍ଧା, ତୁମେ ତ ଜଣେ ଯୁବା ଲୋକ, ଅଳ୍ପ ଏବେ ତୁମର ବୟସ ହେଇଛି, ସେଥିପାଇଁ କୁହନ୍ତି ନିଶ ଦାଢ଼ି ଉଠିନି ତମର, ତମେ କଣ ଆମ ସାଙ୍ଗରେ କଥା କହୁଛ? କିନ୍ତୁ ସେ ପ୍ରଭୁଙ୍କୁ ଯେହେତୁ ଭୟ କରୁଥିଲେ, ସେ କି ପ୍ରକାର ଛୋଟ ପଥରରେ, ଛୋଟ ଲୋକ, ଛୋଟ ପଥରରେ ବଡ଼ ବୀରକୁ ସେ ହାଣି ପକେଇଲେ, ସେ ମାରିଲେ। ପ୍ରଭୁ ସେଇ ପ୍ରକାର କରିବେ। ଯଦି ପ୍ରଭୁ ଆପଣଙ୍କୁ ମତେ ଦୟା କରିଛନ୍ତି, ପ୍ରଭୁ ଆପଣଙ୍କୁ ମତେ ଯଦି ଅନୁଗ୍ରହ କରିଛନ୍ତି, ତେବେ ଆସୁ ଏକ ପଦ ଅନୁସାରେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ଏଇ କଥାକୁ ଆମେ ସଦାବେଳେ ଭଜୁଥିବା, କରୁଥିବା, ପ୍ରଭୁଙ୍କୁ ସବୁ ଅବସ୍ଥାରେ ଧନ୍ୟବାଦ ଦେଉଥିବା। ତାଙ୍କର ମଙ୍ଗଳଦାନ ସବୁ ପାଶୋରିବା ନାହିଁ, କାରଣ ସେ ମୋର ଆପଣଙ୍କର ଅଧର୍ମ କ୍ଷମା କରିଛନ୍ତି ଆଉ ରୋଗ ସବୁ ସୁସ୍ଥ କରନ୍ତି, କରିଛନ୍ତି, ମୋର କରିଛନ୍ତି। ଯେଉଁମାନଙ୍କର କରିଛନ୍ତି, ସେମାନେ ଧନ୍ୟବାଦ ଦେଇପାରିବେ। ସେମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ କହିପାରିବେ। କେମିତି? ଭୟ କରିବା ଲୋକ ବାକ୍ୟ ମାନିବ ନା। ଇଏ ବାପାଙ୍କର ବାକ୍ୟ ମାନିଲା ଯିଶୀ, ଦାଉଦ ଯିଶୀଙ୍କର ବାକ୍ୟ ମାନିଲା, ଆଉ ପ୍ରଭୁ ତାକୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ବୀର ଉପରେ ଜୟଲାଭ କଲା। ତାପରେ ସେ ରାଜା ହେଲା। ରାଜା ହେବା ପରେ ସେଇ ଦାଉଦଙ୍କ ବଂଶରୁ ପୃଥିବୀ ଏବଂ ସ୍ୱର୍ଗର ରାଜା ପ୍ରଭୁ ଯୀଶୁ ଆସିଲେ। ଆପଣ ଏବଂ ମୁଁ ଯଦି କର୍ତ୍ତୃତ୍ୱ କରିବାକୁ ଚାହୁଁଛୁ, ରାଜା ହେବାକୁ ଚାହୁଁଛୁ, ତାହେଲେ ବାକ୍ୟ ମାନିବ। ପ୍ରଭୁ ଯାହା କହୁଛନ୍ତି ମାନିଲେ ଆମେ ନୂଆ ନୂଆ ପଦ, ଭୟ ଚାଲିଯିବ, ପ୍ରଭୁଙ୍କୁ ଭୟ ଆସିବ, ନୂତନ ଭାବରେ ପଦକ୍ଷେପ ନେବା ଆଉ ଆମେ ଶୈତାନକୁ ହରେଇବା। ଶୈତାନକୁ ହରେଇଲେ ରୋଗ ସୁସ୍ଥ ହେବ। ଶୈତାନକୁ ହରେଇଲେ ମନ ସଠିକ ରହିବ, ଶରୀର ସଠିକ ରହିବ, ଆମର ଯୌବନ ନବୀକରଣ ହେଇଯିବ। କାରଣ ସେ ଆମର ଗଠନ ଜାଣନ୍ତି। ସେ ଆମର ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି ବୋଲି ଆମେ ଘୋଷଣା କରିପାରିବା। ଅଧର୍ମ ଅନୁସାରେ, ଆମର ଅଧର୍ମ ଅନୁସାରେ ସେ ଆମକୁ ପ୍ରତିଫଳ ଦେଇନାହାନ୍ତି, ଦୟା କରିଛନ୍ତି। କାରଣ ମୁଁ ତାଙ୍କୁ ଭୟ କରେ, ସେ ମୋ ପ୍ରତି ଦୟା କରିଛନ୍ତି, ତାଙ୍କର ଦୟା ମହତ, ଏକଥାକୁ ଘୋଷଣା କରିପାରିବା। ତେବେ ଯାଇ ଆମର ୟୁଥ୍ ରିନ୍ୟୁଆଲ ହେଇପାରିବ, ଆମର ଯୌବନ ନବୀକରଣ ହେଇପାରିବ। ଏହା ହିଁ ହେଉଛି ପଲିସି, ଏହା ହିଁ ହେଉଛି ନୀତି। ଖ୍ରୀଷ୍ଟିଆନ ଯଦି ନବୀକରଣ ହେବାକୁ ଚାହୁଁଛନ୍ତି, ଆସନ୍ତୁ ଏଇ ନୀତିକୁ ଆପଣେଇବା। କୋଉ ନୀତି? ପ୍ରଭୁଙ୍କୁ ଭୟ କରିବା ଦେଲେ ପ୍ରଭୁଙ୍କର ଦୟା ଆସିବ। ପ୍ରଭୁଙ୍କର ଦୟା ଆସିଲେ ଆମେ ଅନ୍ୟମାନେ ଯାହା କହୁଛନ୍ତି, ଆମକୁ ଗର୍ବୀ କୁହନ୍ତୁ ବା ଦୁଷ୍ଟ କୁହନ୍ତୁ ବା ତୁ ଦେଖିବାକୁ ଆସିଛୁ ବୋଲି କୁହନ୍ତୁ, ଯାହା ବି କୁହନ୍ତୁ, ତା ପ୍ରତି ଆମର ନଜର ରହିବ ନାହିଁ। ପ୍ରଭୁଙ୍କର ଗୌରବ କେମିତି ହେବ, ଶୈତାନ କି ପ୍ରକାର ହାରିବ, ଏହାରି ଉପରେ ନଜର ରହିବ। ଆଉ ପ୍ରଭୁ ତାହାରି ଉପରେ ନଜର ଦେଇ ଆମକୁ ଜୟଯୁକ୍ତ କରାଇବେ। ତାପରେ ସେ ଉତ୍ତମ ବସ୍ତୁରେ ଆମକୁ ପରିତୃପ୍ତ କରିବେ, ମୁଖକୁ ଆମକୁ ଯାହା ଦରକାର ତାହା ଦେବେ। ତାପରେ ସେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ଆମର ଯୌବନକୁ ନବୀକରଣ କରିବେ। ଏହା ହିଁ ହେଉଛି ନବୀକରଣ ନୀତି। ପ୍ରଭୁ ଆପଣଙ୍କୁ ମୋତେ ଏ ପ୍ରକାର ନବୀକରଣ କରି ଏ ଜଗତରେ ବ୍ୟବହାର କରନ୍ତୁ ଆଉ ଆମେ ବ୍ୟବହାର ହେଉଥାଉ, ପ୍ରଭୁଙ୍କ ନାମକୁ ଉଚ୍ଚା କରୁଥାଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।